ଅଭି ତ ହୋସରେ ଥିଲାବେଳେ ଏଲୋରାକୁ ପାଖରେ ପୂରେଇ ଦେଉନଥିବ। ତାକୁ ମଦ ପିଆଇ ନିଶା ହେଇଗଲା ପରେ ଏଲୋରା ଦେହରେ କଳା ରଙ୍ଗ ବୋଳି ହେଇ ତା ପାଖକୁ ଆସୁଥିବ, ଆଉ ଅଭି ତାକୁ ଶ୍ରଦ୍ଧା ବୋଲି ଭାବୁଥିବ। ଆଉ ତାପରେ।
ଏସବୁ କଥା ଠିକ୍ ଯେ, ହେଲେ ଏଗୁଡ଼ାକ ହେଉଛି ଅନୁମାନ, ୟାକୁ ତ ପ୍ରମାଣ ବୋଲି କହିହେବନି ନା। ତେଣୁ ଆମର ଦରକାର ପ୍ରମାଣ।
ଠୋସ୍ ପ୍ରମାଣ ହାସଲ କରିବା ପାଇଁ ଗୋଟେ ବାଟ ଅଛି, ସିସିଟିଭି। ଆଚ୍ଛା, ଆମେ ଅଭି ରୁମ୍ରେ ସିସିଟିଭି ଲଗେଇ ପାରିବା?
ଗୋଟେ ମିନିଟ୍। ହଁ ସିଦ୍ଧି, କୁହ। ସାହାଯ୍ୟ? କାହା ସାହାଯ୍ୟ? ଆରେ ମୁଁ ତମକୁ କ'ଣ ସାହାଯ୍ୟ କରିପାରିବି? ଆରେ ନାଇଁ, ଆକ୍ଚୁଆଲି ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତମେ ଟିକେ ଆଉ ଥରେ ଭଲକି ଭାବ। ଆଚ୍ଛା, ମୋତେ ଗୋଟେ କଥା କୁହ, ଆକୁ ନେଇକି ଫ୍ୟୁଚରରେ ବେଶୀ କିଛି ପ୍ରୋବ୍ଲେମ୍ ହେବାର ନାହିଁ ତ? ଆଚ୍ଛା ହଉ, ଯଦି ତମେ ରେଡ଼ି ହେଇସାରିଛ ତାହେଲେ ଗୋଟେ କାମ କର, ତମ ଘର ସାଇଡ଼୍ ରୋଡ଼ ପାଖକୁ ପଳେଇ ଆସ, ମୁଁ ବାଇକ୍ ନେଇକି 5 ମିନିଟ୍ରେ ପହଞ୍ଚୁଛି। ଠିକ୍ ଅଛି? ଓକେ।
ଦେବ, ତୁ ସିଦ୍ଧି ସାଙ୍ଗରେ କୁଆଡ଼େ ଯାଉଛୁ?
ଯେଉଁଠିକି ଆମ ଘର ଲୋକ ସମସ୍ତେ ଯାଇଛନ୍ତି, 5 ଷ୍ଟାର ହୋଟେଲ ଦାଣ୍ଡିଆ ପାର୍ଟିକୁ।
ଦେଖ ଦେବ, ତୁ ଦାଣ୍ଡିଆପାଟି ଯା, ଆମର ମନା ନାହିଁ, କିନ୍ତୁ ସିଦ୍ଧି ସାଙ୍ଗରେ କାହିଁକି ଯିବୁ? ସିଦ୍ଧି ହେଉଛି ଆଉ ଜଣଙ୍କର ସ୍ତ୍ରୀ, ତା ସାଙ୍ଗରେ ତୁ ଯିବାଟା ଠିକ୍ ହେବନି। ଆକୁ ନେଇ ପୁଣି ଆଉ ଗୋଟେ ଝାମେଲା ହେଇଯାଇପାରେ।
ବଡ଼ବାପା, ଆୟୁଷକୁ ଶ୍ରଦ୍ଧା ଭାଉଜଙ୍କଠୁ ଅଲଗା କରିବାକୁ ହେଲେ ସିଦ୍ଧିକୁ ଆମକୁ ସାହାଯ୍ୟ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଏବେ ଆସୁଛି। ଆପଣମାନେ ଆପଣମାନଙ୍କ କାମ ଜାରି ରଖନ୍ତୁ। ଏଥରକ ଯେମିତି ସେ ଡ୍ରାମା କୁଇନ୍ ଖସି ନପାରେ। ମୁଁ ଆସୁଛି।
ଗୋଟେ ଝିଞ୍ଝଟ ନ ସରୁଣୁ ଆଉ ଗୋଟେ ଝିଞ୍ଝଟ ପଶିଗଲାଣି। ଦେବ ଏବେ ଗଲା ନା, ତମେମାନେ ଦେଖିଲ ରାତି ପାହିଲା ବେଳକୁ କେତେ ସେ ପ୍ରଶ୍ନ ସାଙ୍ଗରେ ନେଇକି ଆସିବ।
ଜେଜେମା, ଆପଣ କାହିଁ ଟେନସନ୍ ନେଉଛନ୍ତି? ସାମନ୍ତରାୟ ଖାନଦାନର ସାନ ପୁଅ ବାହାରକୁ ଯାଇଛି ମାନେ ନିଶ୍ଚିନ୍ତ ଭାବରେ ବାନା ଉଡ଼େଇକି ହିଁ ଆସିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମା, ଯଦି ବା ସେମିତି କିଛି ପ୍ରଶ୍ନ ଉଠେ ତାହେଲେ ସେସବୁକୁ ଆମକୁ ହିଁ ସମ୍ଭାଳିବାକୁ ପଡ଼ିବ।
ଆଚ୍ଛା ଜେଜେମା, ଦେବ କଥା ଛାଡ଼ନ୍ତୁ, ମୁଁ ଯେଉଁ କଥା ପଚାରିଲି ସେ କଥା କୁହନ୍ତୁ। ଆଚ୍ଛା, ଆମେ ଅଭି ରୁମ୍ରେ ସିସିଟିଭି ଲଗେଇ ପାରିବା?
ନା, ସେମିତି ହେବନି। ଏଇଟା ଅଭିର ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ ହେଇଯିବ। ଆମେ ସେମିତି କରିପାରିବାନି। ଅନ୍ୟ କିଛି ଭାବ।
ଆପଣଙ୍କ କଥାଟା ବି ଠିକ୍, ହେଲେ ଏଲୋରାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବାର ଆଉ କ'ଣ କିଛି ବାଟ ଥାଇପାରେ?
ଶ୍ରଦ୍ଧା ଶୀଘ୍ର ଫେରିବା ଦରକାର।